ମୁଁ ଯେବେ ବି ଘରକୁ ଯାଏ, ମୋ ସାନ ଭାଇ ମୋତେ କୁହେ କି ଦାଦା, ତୁ ତରକାରୀ ଟିକେ ରାନ୍ଧିବୁ, ଦେଲେ ମୁଁ ଖାଇବି। କାରଣ ତାକୁ ମୋ ହାତ ତରକାରୀ ବହୁତ ଭଲ ଲାଗେ ଆଉ ସେ ନିଜେ ଚିକେନ୍ ଫିକେନ୍ ଆଣିକି ଦିଏ ଆଉ ମୁଁ ରୋଷେଇ କରେ। ତ ଠିକ୍ ସେମିତି କିଛି ଦିନ ତଳେ ମୁଁ ଘରକୁ ଯାଇଥିଲି ଆଉ ଘର ଗଲା ପରେ ସିଏ ମୋତେ କହିଲା କି ଦାଦା, ତୁ ଆଜି ରହିବୁ କି ନାହିଁ? ମୁଁ କହିଲି, ହଁ, ମୁଁ ଆଜି ଘରେ ଅଛି। ତ ସିଏ କହିଲା, ତାହେଲେ ଆଜି ଟିକେ ଚିକେନ୍ ଆଣୁଛି ଆଉ ତୁ ଟିକେ ଚିକେନ୍ ବନେଇଦେବୁ। ମୁଁ କହିଲି, ଚାଲ ଠିକ୍ ଅଛି। ତ ସିଏ ମାର୍କେଟକୁ ଯାଇକି ଚିକେନ୍ ନେଇକି ଆସିଲା। ତ ଚିକେନକୁ ଭଲସେ ସଫା କରିକି ହଳଦୀ ଲୁଣ ଗୋଳେଇକି ତାକୁ ମୁଁ ରଖିଲି ଆଉ ମାଆକୁ କହିଲି, ମା ସବୁ ମସଲା ସଜ କରିଦେଲେ। ତାପରେ ମୁଁ ଯେତେବେଳେ ରାନ୍ଧିବା ପାଇଁ ବସିଲି, ମା ପାଖରେ ବସିଲେ, କାହିଁକିନା ମୁଁ ମାଆକୁ କହିଲି କି ତୁ ଏଇଠି ବସ, ତୋ ସହିତ କଥା ହେବା ଆଉ କଥା ହେଇକି ମୁଁ ରୋଷେଇ କରିବି। ତ କଥା ହେଇ ରୋଷେଇ କରୁଥିଲି ଆଉ ମା ଯେହେତୁ ଚିକେନ୍ ଖାଏନି, ତ ତା ପାଇଁ ଅଣ୍ଡା ଆସିଥିଲା। ଅଣ୍ଡାଟାକୁ ଆଗରୁ ସିଝେଇକି ରଖିଥିଲି। ଚିକେନ୍ ପାଇଁ ଯେଉଁ ମସଲା ତିଆରି କରିଥିଲି, ସେଇ ମସଲାରେ ଅଣ୍ଡାକୁ ପକେଇକି ଆଗ ଅଣ୍ଡାଟାକୁ ବାହାର କରିଦେଲି। ତାପରେ ବସିଲି ଚିକେନ୍ ରାନ୍ଧିବା ପାଇଁ ଆଉ ମା ସହିତ କଥା ହଉ ହଉ ଚିକେନ୍ ବି ହେଇଗଲା। ତ ଚିକେନ୍ ହେଇଗଲା ପରେ ମୁଁ ଆଣିକି ତାକୁ ରଖିଲି। ତାପରେ ଭାଇ ବି ଗାଧୋଇ ଗୁଧାଇକି ରେଡ଼ି ହେଇକି ଆସିଗଲା। ତାପରେ ମା ସମସ୍ତଙ୍କୁ ବାଢ଼ି ଦେଲେ ଆଉ ଆମେ ବସିକି ଖାଇଲୁ। ତେଣୁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାରେ ଦେଖୁଛନ୍ତି, ତାହେଲେ ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର।